ମନ ପରିବର୍ତ୍ତନ ବୋଲେ କ'ଣ, ସେ ବିଷୟରେ ଦେଖନ୍ତୁ। ମୁଁ ଥରେ ହ୍ୱାଟ୍ସଆପ୍ ଛାଡ଼ିଲି ଗ୍ରୁପରେ ରିପେଣ୍ଟାନ୍ସ ବିଷୟରେ। ମୁଁ ନିଜେ ସେ ବାକ୍ୟ ସବୁ ବନେଇଛି, ବାକ୍ୟ ବାଇବଲ ପଢ଼ି ପଢ଼ିକି ସେ ବାକ୍ୟ ସବୁ ଲେଖିକି ମୋବାଇଲରେ ସେ 2 ବର୍ଷ ହେବ, ପ୍ରାୟ ବର୍ଷ ହେବ ବୋଧେ, ସେ ବାକ୍ୟ ରଖିଥିଲି, ସେୟାର କଲେ। ଆଉ ଗୋଟେ ଚର୍ଚ୍ଚରେ କ'ଣ ହେଲା, ଯିଏ କହୁଥିଲା ସେ ବିଷୟରେ ପ୍ରଚାର କଲେ ବୋଲି। ମାନେ କ'ଣ ହେଲା, ପରମେଶ୍ୱର କଥା କହୁଛନ୍ତି ଏଟା ଡାଇରେକ୍ଟ। ସେ ପାଷ୍ଟର ମୁଁ କହିନାହିଁ, ତାଙ୍କ ନମ୍ବର ମୋ ପାଖରେ ନାହିଁ, ତାଙ୍କ ଭଲ ଭାବରେ ମୁଁ ଜାଣିନାହିଁ ମଧ୍ୟ। ରିପେଣ୍ଟାନ୍ସ ବୋଲେ ମନ ପରିବର୍ତ୍ତନ। ମନ ପରିବର୍ତ୍ତନ ହେଲା ପରେ ସେ ଈଶ୍ୱରଙ୍କ ଲୋକ ହେଇପାରିବ, ସେ ଲୋକ ଶିଖିପାରିବ, ନ ଶିଖିପାରିବ ନାହିଁ, କିଛି ଶିଖିପାରିବନି ସେ। ମନ ପରିବର୍ତ୍ତନ କରିବାର ଅଛି ଫାଷ୍ଟ, ମନକୁ ଚେଞ୍ଜ କରିବାର ଅଛି, ବଦଳାଇବାର ଅଛି। ଗୀତ ସଂହିତା 51ରେ ଲେଖା ହେଇଛି, ସେଠି ଦାଉଦ ରାଜା ଜଣେ ଭକ୍ତ, ସେ ପାପ ସ୍ୱୀକାର କରିଛନ୍ତି। ଗୀତ ସଂହିତା 38ରେ ବି ଲେଖା ହେଇଛି, 34 ଲେଖା ହେଇଛି, ହେ ପରମେଶ୍ୱର, ମୋର ପରିତ୍ରାଣ ଶୁଣିବାର ମଧ୍ୟ ବୋଲି ଲେଖା ହେଇଛି। ପରମେଶ୍ୱର ଦେଖିବେ। ଗୀତ ସଂହିତା ଲମ୍ବା କରି ଲେଖା ହେଇଛି, 51, 51। ଭାଇ ଦେଖିବା, ପାପ ସ୍ୱୀକାର କରି ଛାଡ଼ିବାର ଅଛି। କ'ଣ ଭୁଲ କରୁଛି, କ'ଣ ଭୁଲ କରୁନି, କ'ଣ ଠିକ କରୁଛି, ନିଜେ ନିଜକୁ ପରୀକ୍ଷା କରିବା, ଚିନ୍ତା କରିବାର ଅଛି। ମନ ପରିବର୍ତ୍ତନ କହିଲେ ରିପେଣ୍ଟାନ୍ସ। ରିପେଣ୍ଟାନ୍ସ କହିଲେ ମନ ପରିବର୍ତ୍ତନ, ତାକୁ ମେଟାନୋୟା କହନ୍ତି। ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିଯିବା, ମାନେ ସମ୍ପୂର୍ଣ୍ଣ ଛାଡ଼ିବାର ଅଛି, ସମ୍ପୂର୍ଣ୍ଣ ଭାବରେ ଛାଡ଼ିବାର ଅଛି। ନ ଛାଡ଼ିଲେ ହେବ ନାହିଁ। ସମ୍ପୂର୍ଣ୍ଣ ପୁରାତନ ଜୀବନ, ଶୈତାନ ଗୁଣ, ଚରିତ୍ର କ୍ରିୟା ସବୁ ଛାଡ଼ିକି ଆଉ କ'ଣ କରିବାର ଅଛି? ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିବାର ଅଛି। ଲୋକ ଅନ୍ଧାର ଚୋରି କରିପାରିବେ, ଉଜ୍ଜଳ କରିପାରିବେ। ରାତି ଲାଇଟ୍କୁ ଡିଷ୍ଟର୍ବ କରିଥିଲା ଆମ ସାହିର ତ କ'ଣ ଉଜ୍ଜଳରେ ଚୋରି କରିହେବନି, ବନ୍ଦ କରିବେ ସେମାନେ, ସୁଇଚ୍ ଅଫ୍। ସେମିତି ଶୈତାନ ମଧ୍ୟ ଲୋକମାନଙ୍କ ସୁଇଚ୍ ଅଫ୍ କରିଦେବ। ଠିକ୍ ଚାଲିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଆରାଧନା କରିବା ପାଇଁ, ବାକ୍ୟ ପଢ଼ିବା ପାଇଁ, ସବୁ ମାନେ ଆତ୍ମିକ ଆଶୀର୍ବାଦ ସବୁକିଛି ପାଇବା ନିମନ୍ତେ ସୁଇଚ୍ ଅଫ୍ କରିବ, ତାକୁ ଆମେ ଅନ୍ କରିବାର ଅଛି। ଆମେ ଯାଇକି ଅନ୍ କଲୁ ସେ ଲାଇଟ୍ ସୁଇଚ୍। ତ ରିପେଣ୍ଟାନ୍ସ ସେ ପ୍ରକାର ବାଇବେଲରେ ମୁଁ ସ୍ପିଡ଼ ଯାଉଛି। ପ୍ରେରିତ ପୁସ୍ତକ 17ର 30 ପଦ ଲେଖା ହେଇଛି, ପ୍ରେରିତ 2:36ରୁ 38 ଲେଖା ହେଇଛି, ପ୍ରେରିତ 2:36ରୁ 38, ପ୍ରେରିତ 17:30 ଲେଖା ହେଇଛି। କ'ଣ ଲେଖା ହେଇଛି? God has made this Jesus Christ, whom you crucified, both Lord and Christ. When the people heard this, they were cut to the heart and said to Peter and the other apostles, "Brothers, what shall we do?" Peter replied, "Repent and be baptized, every one of you, in the name of Jesus Christ of Nazareth." ମନ ପରିବର୍ତ୍ତନ କର, ପଶ୍ଚାତାପ କର, ଅନୁତାପ କର, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କର, ଗ୍ରହଣ କର, ବାପ୍ତିଜିତ ହୁଅ ବୋଲି କହିଲେ। ଉଦ୍ଧାର ପାଇବା କ'ଣ କରିବାର ଅଛି? ମୁଁ ଭଲ ମଣିଷ ହେବା କ'ଣ କରିବାର ଅଛି? ମୁଁ ଖ୍ରୀଷ୍ଟିଆନ ହେବା ପାଇଁ କ'ଣ କରିବାର ଅଛି? ବିଶ୍ୱାସୀ ହେବା ପାଇଁ କ'ଣ କରିବାର ଅଛି? ପ୍ରଚାରକ ହେବା ପାଇଁ କ'ଣ କରିବାର ଅଛି? ପ୍ରାର୍ଥନା ଆରାଧନା କରିବା ପାଇଁ କ'ଣ କରିବାର? ଶିଖ, ତମେ ଶିଖିବାର ଅଛି। ସବୁ ମନ ପରିବର୍ତ୍ତନ କରିବାର ଅଛି। ପରମେଶ୍ୱର ସମସ୍ତଙ୍କୁ ଆଜ୍ଞା ଦେଉଛନ୍ତି। ପ୍ରେରିତ 24 ତାର 25, 24, 25 ଲେଖା ହେଇଛି। ପରମେଶ୍ୱର କ'ଣ କରନ୍ତି? Not just feeling guilt. ମନ ପରିବର୍ତ୍ତନରେ କ'ଣ କ'ଣ ବିଷୟବସ୍ତୁ ଅଛି ଦେଖିଲେ ଆମେ। ମନ ପରିବର୍ତ୍ତନ କ'ଣ କ'ଣ ନୁହେଁ, କ'ଣ କ'ଣ ନାହିଁ। ମାନେ ଜଷ୍ଟ ଭୁଲକୁ ଆମେ ଅନୁଭବ କରିଦେବା, କାଲି କହିଦେବା, ତା ମନ ପରିବର୍ତ୍ତନ ନୁହେଁ। ବୁଝିଲେ କି ନାହିଁ? ଯେ ମୁଁ ଭୁଲ କରିଦେଲି କିନ୍ତୁ କହିଦେଲେ ସେ ମନ ପରିବର୍ତ୍ତନ ନାହିଁ। ଗୀତ ସଂହିତା 51ରେ ଲେଖା ହେଇଛି, 34ରେ 38ରେ ଲେଖା ହେଇଛି, ପାପ ଛାଡ଼ିବାରେ ସମ୍ପୂର୍ଣ୍ଣ ଭାବରେ, ଭୁଲକୁ ଛାଡ଼ିବାରେ ସମ୍ପୂର୍ଣ୍ଣ ଭାବରେ, ତେବେ ତାକୁ ମନ ପରିବର୍ତ୍ତନ ବୋଲି କୁହାଯାଉଛି। ତାପରେ ଲେଖା ହେଇଛି, not just being sorry for your sin. Bible ଲେଖା ହେଇଛି ଦ୍ୱିତୀୟ କରିନ୍ଥୀୟ 7:10, "Godly sorrows leads to repentance that brings salvation and leaves no regret, but worldly sorrows brings death." ଦ୍ୱିତୀୟ କରିନ୍ଥୀୟ 7 ତାର 10 ପଦ ଲେଖା ହେଇଛି। କ'ଣ? ଈଶ୍ୱରୀୟ ଦୁଃଖ କଷ୍ଟ, ପରମେଶ୍ୱରଙ୍କର ଆସିଥିବା ଦୁଃଖ କଷ୍ଟ ପରୀକ୍ଷା ପ୍ରଲୋଭନ ମନୁଷ୍ୟ କ'ଣ କରେ? ମନ ପରିବର୍ତ୍ତନ ଆଡ଼କୁ ନେଇଯାଏ। ବୁଝିପାରିଲେ? ଆରେ ଉଦ୍ଧାର ମିଳିବ ତାକୁ, ପରିତ୍ରାଣ ପାଇବ।
ଆଉ ଶେଷରେ ଅନନ୍ତ ଜୀବନ ଅଧିକାର ହେବ ସ୍ୱର୍ଗ ରାଜ୍ୟରେ। ବୁଝିଲେ କି ନାହିଁ? ପରମେଶ୍ୱରଙ୍କ ଦ୍ୱାରା ଆସିବ ଦୁଃଖ କଷ୍ଟ କିଛି, କିନ୍ତୁ ଜାଗତିକ ଦୁଃଖ କଷ୍ଟ ମୃତ୍ୟୁ ନେଇଯିବ ଲେଖା ହେଇଛି। ବୁସ୍ ପଣ୍ଡିତ ମାନେ ବସୁଛନ୍ତି, ଦେଖନ୍ତୁ। ବୁସ୍ ପଣ୍ଡିତ କହିବେ କ'ଣ ଆମର ଓଡ଼ିଆ ନୁହେଁ ତ? କ'ଣ ପାଇଁ ଲେଖିନି ତମେ? କ'ଣ ହେଲା? କାଇଁ ତୁମେ ଲେଖୁଛ? ତମେ ଲେଖୁଛ? ଜାସ୍ମିନ, ପ୍ରୀତି, ପ୍ରିୟଙ୍କା ବାଣୀ, ତମର କ'ଣ ପାଇଁ ଲେଖିନ? ବେଶୀ ଜ୍ଞାନ ହେଇଗଲା। ତାପରେ କ'ଣ? Not just trying to be a good person. ଖାଲି ଗୋଟେ ଭଲ ବ୍ୟକ୍ତି ମଣିଷ ହେବା ପାଇଁ ଚେଷ୍ଟା କଲେ ସେଟା ମନ ପରିବର୍ତ୍ତନ ନାହିଁ। ବାଇବଲ ପ୍ରମାଣ ଦେଉଛି ହେଲା। ଭଲ ଭଲ ମଣିଷ ହେବା ପାଇଁ ଚେଷ୍ଟା କଲେ ସେ ପରିବର୍ତ୍ତନ ନୁହେଁ ସେଟା। ବହୁତ ଲୋକ ଚେଷ୍ଟା କରତେ ଭଲ ମଣିଷ ହେବା ପାଇଁ ସମାଜରେ, ଦେଶରେ, ସବୁ ଜାଗାରେ, ସେଟା ମନ ପରିବର୍ତ୍ତନ ନୁହେଁ। କୋଉଠି ଲେଖା ହେଇଛି? ଯିଶାଇୟ 64 ତାର 6 ପଦ ଲେଖା ହେଇଛି, "All of us have become like one who is unclean, and all our righteous acts are like filthy rags. We all shrivel off like a leaf, and like the wind our sins swept us away." 64ର 6 ପଦ ଲେଖା ଯିଶାଇୟ। ଭଲ ମଣିଷ ହେବା ପାଇଁ ଚେଷ୍ଟା କଲେ ସେଟା ମନ ପରିବର୍ତ୍ତନ ନାହିଁ ବୋଲି ଲେଖା ଅଛି। ପାପ ଈଶ୍ୱରଙ୍କ ଠାରୁ ଦୂର କରେ। ପାପ କ'ଣ? ଅବିଶ୍ୱାସ କରେ ପାପ। ଯାହା କିଛି ବିଶ୍ୱାସ ଦ୍ୱାରା କରାଯାଏ ନାହିଁ, ତାର ପାପ ବୋଲି ଲେଖା ଅଛି ରୋମୀ ପୁସ୍ତକରେ। ଧାର୍ମିକ, ରୋମୀ 1:17, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଧାର୍ମିକ ବଞ୍ଚିବ, ପାପୀ ବଞ୍ଚି ପାରିବ ନାହିଁ କେବେ। ନାମ ଦେଲେ ଲୋକେ ବଞ୍ଚି ପାରିବେ ନାହିଁ। ଧାର୍ମିକ ଲୋକ ହିଁ, ପବିତ୍ର ଲୋକ ହିଁ ବିଶ୍ୱାସରେ ବଞ୍ଚିବ। ଏଇ ଗୋଟିଏ ପଦ ମାର୍ଟିନ ଲୁଥର ଚେଞ୍ଜ କଲା 1521 ମସିହା ଏପ୍ରିଲ ମାସରେ। ବୁଝିଲେ କି ନାହିଁ? ଯୋଉ ସାରା ପୃଥିବୀରେ ଲୁଥରାନ ସଂସ୍ଥା ଗୁଡ଼ା, ଚର୍ଚ୍ଚ ଗୁଡ଼ା ଯାଉଛି, ଏଇ ଗୋଟିଏ ବାକ୍ୟ ଚେଞ୍ଜ କଲେ ତାକୁ। କିନ୍ତୁ ଆଜି କେତେ ବାକ୍ୟ କହିଲେ ବି ଲୋକ ଚେଞ୍ଜ ନାହିଁ। କ'ଣ ପାଇଁ? କଠିନ ହୃଦୟ। ବାଇବେଲ ଲେଖା ଅଛି, କଠିନ ହୃଦୟ ତାଙ୍କର। ତାପରେ ଆମେ ଦେଖୁଛୁ ଆମେ not becoming religious. ଏବେ ବଢ଼ିଆ ପଏଣ୍ଟ ଆଇଲା। ମାନେ କ'ଣ? ଖାଲି ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ କହିଲେ ହେବ ନାହିଁ। ରିଲିଜିୟସ୍, not becoming religious ମାନେ ଖାଲି ଖ୍ରୀଷ୍ଟିଆନ ହେଲେ ହେବ ନାହିଁ, ଗୋଟେ ହିନ୍ଦୁ ହେଲେ ହେବ ନାହିଁ, ମୁସଲିମ ହେଲେ ହେବ ନାହିଁ। କିଏ କ'ଣ ଖ୍ରୀଷ୍ଟିଆନ, ଚର୍ଚ୍ଚ ଗଲେ ଖ୍ରୀଷ୍ଟିଆନ, ବାଇବେଲ ଦେଲେ ଖ୍ରୀଷ୍ଟିଆନ, ବୁଝିଲେ କି ନାହିଁ? ଏମିତି ନା ଜୀବନ ଯାପନ କଲେ ସେ ମନ ପରିବର୍ତ୍ତନ କରୁନାହାନ୍ତି, ସ୍ୱର୍ଗ କେବେ ଯିବେ ନାହିଁ। ମାଥିଉ 3:7-10, ତାପରେ ମାଥିଉ 5:20। ଯୀଶୁ ଖ୍ରୀଷ୍ଟ କହିଲେ ଶିଷ୍ୟମାନଙ୍କୁ, ଦେଖ, ଏ ସଦ୍ଦୂକୀ ଫାରୂଶୀମାନେ, ନାମଧାରୀ ଲୋକମାନେ, ତାଙ୍କଠାରୁ ତୁମର ଧାର୍ମିକତା, ପବିତ୍ରତା ବେଶୀ ହେବାର ଅଛି, ତେବେ ସ୍ୱର୍ଗ ଯିବ, ନହେଲେ ନାହିଁ। ବୁଝିଲେ କି ନାହିଁ? ପବିତ୍ରତା, ଧାର୍ମିକତାର ବିଷୟ ଭକ୍ତି ପ୍ରିୟ ପଢ଼ିବାର ଅଛି। ଏ ପବିତ୍ରତା କ'ଣ, ଧାର୍ମିକତା କ'ଣ, ବିଶ୍ୱାସ ବାଇବେଲ ଖୋଜି ବାହାର କରିବାର ଅଛି। ସିରିଏଲ ପଢ଼ିବ, ପଢ଼ିଲା ବେଳେ ପ୍ରତ୍ୟେକ ଅଧ୍ୟାୟରେ, ପ୍ରତ୍ୟେକ ପୃଷ୍ଠାରେ ଲେଖା ହେଇଥିବ ବିଶ୍ୱାସ କିମ୍ବା ଯେକୌଣସି ଧାର୍ମିକତା ବିଷୟ ସେ ଲେଖିବ। ଗୋଟେ ଜାଗାରେ ପଦ ପର୍ବ ଲେଖିବ। ଏମିତି ବାଇବେଲ ସବୁ ଜାଗାରେ ଲେଖା ହେଇଥିବ ତା ଟିକି ଟିକି ଅର୍ଥ ସବୁ। ହେଲେ ରିଲିଜିୟସ୍ ବୋଲେ ଖ୍ରୀଷ୍ଟିଆନ ଘର ଜନ୍ମ ହେଲେ ହେବ ନାହିଁ, ପାଷ୍ଟର ଘର ଜନ୍ମ ହେଲେ ହେବ ନାହିଁ, ବିଶ୍ୱାସ ଘର ଜନ୍ମ ହେଲେ ସେଇ ଲୋକ କେବେ ମନ ପରିବର୍ତ୍ତନ କରିପାରିବ ନାହିଁ। ତାର ନିଜର ଏନକାଉଣ୍ଟର ହେବାର ଅଛି ଯୀଶୁ ଖ୍ରୀଷ୍ଟଙ୍କ ସହିତ। ଏନକାଉଣ୍ଟର କେମିତି ହେବ? ପ୍ରାର୍ଥନା କରିବାର ଅଛି, ବାଇବଲ ପଢ଼ିବାର ଅଛି, ଉପବାସ ପ୍ରାର୍ଥନା କରିବାର ଅଛି ଏକୁଟିଆ ଯାଇକି, ତେବେ ଯାଇକି ଯୀଶୁ ତାକୁ ଡାଇରେକ୍ଟ କଥା କହିବ, ନହେଲେ ନାହିଁ। ଏକ ନମ୍ବର ସେଟା। ତାପରେ not just knowing the truth, ମାନେ କେବଳ ଗୋଟେ ସତ୍ୟକୁ ଜାଣିଲେ ସେ ମନ ପରିବର୍ତ୍ତନ ନାହିଁ। ସତ୍ୟରେ ଚାଲିବାର ଅଛି, ସତ୍ୟ ଗ୍ରହଣ କରିବାର ଅଛି। ସତ୍ୟ ଚାଲିଲେ ମନ ପରିବର୍ତ୍ତନ ନାହିଁ। ରୋମୀୟ 10:10 ଲେଖା ହେଇଛି। ଓକେ, ତାପରେ ଯାକୁବ 2:19-20, ଏ ପଦର ସବୁ ଜାଗାରେ ଲେଖା ହେଇଛି। ତାପରେ ଏବେ 2 ନମ୍ବରରେ, 1 ନମ୍ବର କହିଲି ମୁଁ what repentance is not, ମନ ପରିବର୍ତ୍ତନ କ'ଣ କ'ଣ ନୁହେଁ। ଏବେ ଆମେ ଦେଖିବା 2 ନମ୍ବରରେ what true repentance is. ଏବେ ସତ୍ୟ ରିପେଣ୍ଟାନ୍ସ କ'ଣ, କ'ଣ କ'ଣ ମନ ପରିବର୍ତ୍ତନ ନୁହେଁ, କ'ଣ କ'ଣ ମନ ପରିବର୍ତ୍ତନ ନୁହେଁ। 1 ନମ୍ବରରେ ପାଞ୍ଚଟି ବିଷୟ ଆମେ ଦେଖିଲୁ। 2 ନମ୍ବର କ'ଣ? କ'ଣ କ'ଣ ସତ୍ୟ ମନ ପରିବର୍ତ୍ତନ, ସେଠି 1 number, what true repentance is: being sorry to God for your sin. Being sorry for your sin. ପାପ ପ୍ରତି କ'ଣ କରିବାର ଅଛି? ସମ୍ପୂର୍ଣ୍ଣ ଭାବରେ ମନ ପରିବର୍ତ୍ତନ କରିବାର ଅଛି।
କ୍ଷମା ମାଗିବାର ଅଛି। ତାପରେ କ'ଣ କଥା? True repentance is a sorrow not just toward oneself or toward another person, but first and foremost it is through sorrow toward God. ମାନେ ସତରେ ସରି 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 କହ, ହଁ, ସରି କହ, ପିଲା ବି କହିଦେବ, ସାମସନ କହିବ ଗୋଟେ ଦିନ ସେ କେମିତି କରୁଛି। ପିଲାମାନେ କିଛି ଲୋକ ଅଛନ୍ତି, ବାପା ମା ମାରିବେ କ'ଣ? ବହୁତ ସାବଧାନ, ଜାଗ୍ରତ, ବହୁତ ଜାଗ୍ରତ ରହିବ। ମାଷ୍ଟର ଥିଲା ରହିବା ସମୟରେ ସେ ବିଲ୍ଡିଂ ଘରେ, ତାର ପିଲା ଖେଳୁଥିଲା, ମଜା କରୁଥିଲା, ସାଥିରେ ଶୁଆଇ କରି ସେ ବେହେରା ମାଷ୍ଟର ଲାତ ମାରିଲା, ବେକେ ଭାଙ୍ଗିଗଲା। ଏଇଟା ଭାଙ୍ଗିଗଲା। ସେ ମାଷ୍ଟର ଗେଲ କରିବ ନାହିଁ, ସ୍ନେହ ପ୍ରେମ କରିବ, ସବୁ କରିବ, କିନ୍ତୁ ଜାଗ୍ରତ। ଯେତେ 5 ବର୍ଷ ପର୍ଯ୍ୟନ୍ତ ବଡ଼ ଡେଞ୍ଜର, ତୁମେ ବେକାର ମରିଯିବ ତାର ଲାତ ମାରିଲେ। ସେମିତି ମାନେ ପିଲା କରୁଥିଲା, ମତେ କ'ଣ କଲେ, ହାତରେ ମାରିଥିଲା, ଗୋଡ଼ରେ ମାରିଥିଲା, ବାନ୍ଧିଲି, ହାତ ଦୂରେ ଧରିକି ରଖିଦେଲି, ଗୋଡ଼ ଦୁଇଟା ହାତରେ ଧରିକି ଦୁଇଟା ହାତ ସିଧା କରିକି ରଖିଦେଲି, ମୁଣ୍ଡ ଟୁକିଲା ଏମିତି ନିଆଁରେ ଲାଗିଲା ପରେ ଲାଗିଲା। ହାତଟି ଜୋରସେ ମାରିଲେ ଯେମିତି ବମ୍ ବାଜିଲେ କେମିତି ଲାଗେ, ସେମିତି ଲାଗିଲା। ବୁଝିଲେ କି ନାଇଁ? ସାବଧାନ, ବହୁତ କେୟାରଫୁଲ ରହିବାର ଅଛି ପିଲାମାନଙ୍କ ପାଖରେ। ଆହୁରି ସାନବେଳେ ଶିକ୍ଷା ନଥିଲେ ପିଲା ତ ଆହୁରି ମାଇକି ଗୁଣ୍ଡା ଟେମ୍ପର ଦୁଷ୍ଟ ହେଇଯିବ ବେଶୀ। ବାଇବେଲ କ'ଣ ଲେଖା ହେଲା କୁହନ୍ତୁ? ଏଫିସୀୟ 6ର 1 କ'ଣ ଲେଖା ହେଇଛି? 1, 2, 3, 4 ପଦରେ ବୋଲ, ଜଲ୍ଦି ବୋଲ। ହଁ, କ'ଣ ଲେଖା ହେଇଛି? ପିଲାମାନଙ୍କୁ ଟ୍ରେନିଂ ଦିଆ ଲାଗି ଇଂଲିଶ ଲେଖା ହେଇଛି। ଟ୍ରେନିଂ ଦେବାର ଅଛି ପିଲାମାନଙ୍କୁ, ଆହୁରି ଡିସିପ୍ଲିନ ଦେବାର ଅଛି, ଅନୁଶାସନ ଦେଇକି ଲାଳନ ପାଳନ କର ବୋଲି ଲେଖା ହେଇଛି। ପିତା ମାତାଙ୍କ, ପୁଅ ଝିଅମାନଙ୍କର ବାପା ମାନଙ୍କର କେମିତି ସମ୍ପର୍କ, କେମିତି ସହଭାଗିତା, କେମିତି ପ୍ରେମ ସମ୍ମାନ, କେମିତି ଆଜ୍ଞାକାରୀ, ସବୁ ଲେଖା ସେଠାରେ। ଏଫିସୀୟ 6 ପର୍ବ ତାର 1, 2, 3, 4 ପଦ ପର୍ଯ୍ୟନ୍ତ ଲେଖା ହେଇଛି। ବୁଝିଲେ କି ନାହିଁ? ସତରେ ମିଛ? ପରମେଶ୍ୱର କହୁଛି, ତାକୁ ମାନିବାର ଅଛି, ସେ ବାକ୍ୟକୁ ପଢ଼ିବାର ଅଛି, ମନେ ରଖିବାର ଅଛି। Hallelujah, hallelujah. ସତ୍ୟ ମନ ପରିବର୍ତ୍ତନ କ'ଣ? ସମ୍ପୂର୍ଣ୍ଣ କ୍ଷମା ପାଇଁ ଛାଡ଼ିବାର ଅଛି। ଗୀତ ସଂହିତା 51, 1 4, 1 to 5, 4। ଗୀତ ସଂହିତା 38:8 ପଦ ଲେଖା ହେଇଛି କ'ଣ? ଏ ପ୍ରଭୁ, ସରି ବୋଲି କ'ଣ? ସରି ବୋଲି କ'ଣ? ମୁଁ ଦୁଃଖିତ, ମୁଁ ଭୁଲ କରି ଦୁଃଖିତ। ପ୍ରଭୁ, ମୁଁ ବହୁତ ଦୁଃଖିତ, ମୁଁ ବହୁତ ପାପ କରିଛି, ଭୁଲ କରି ତମ ବିରୋଧରେ। ଏ ପରମେଶ୍ୱର, ମୋତେ କ୍ଷମା କର। କେବଳ ତମର ବିରୋଧରେ ପାପ କରିଛି, ତ ସ୍ୱର୍ଗ ବିରୋଧରେ ପାପ କରିଛି ମୁଁ। ଏମିତି ସ୍ୱୀକାର କରୁଛନ୍ତି ଜଣେ ଭକ୍ତ। ତାଙ୍କଠାରୁ ଏଠୁ ରାଜକର ଲୋକମାନେ ବଡ଼ କି ରାଜା। ଏଟାକୁ କୁହାଯାଉଛି ସତ୍ୟ ମନ ପରିବର୍ତ୍ତନ। ବୁଝିଲେ? ସତ୍ୟରେ ମନ ପରିବର୍ତ୍ତନ ଛାଡ଼ିବାର ଅଛି। Being truthful about your sin. ନିଜର ପାପ ବିଷୟରେ ବିଶ୍ୱସ୍ତ ରହିବାର ଅଛି। ମାନେ କ'ଣ? ଓ ପାପ ବହୁତ ବଢ଼ିଆଟା, ପାପ ବହୁତ ବଢ଼ିଆଟା, ବଢ଼ିଆ କାମ, ବଢ଼ିଆ କାମ। ବୁଝିଲେ କି ନାହିଁ? ଓ ମୋବାଇଲ ବଢ଼ିଆ ଅଛି, ମୋବାଇଲ ବଢ଼ିଆ ଅଛି, କିମ୍ବା ଟିଭି ଭଲ ଅଛି, ଟିଭି ଭଲ ଅଛି, ଏମିତି କି be truthful about your sin ବୋଲି ଲେଖା ହେଇଛି। 2 ନମ୍ବର ମେନ୍ ପଏଣ୍ଟର ତାର ଆଉ ଗୋଟେ ସାନ ପଏଣ୍ଟ କହୁଛି 2 ନମ୍ବରଟା। 1 ନମ୍ବର କ'ଣ? Being sorry to God for your sin. ତୁମେ ପାପ ପାଇଁ ତ ଦୁଃଖୀ ହେବାର, ଛାଡ଼ିବାର ଅଛି। ଆଉ କ'ଣ 2 number? Being faithful, truthful about your sin. ମାନେ କ'ଣ? ନିଜର ପାପ ଭୁଲ ବିଷୟରେ ବିଶ୍ୱସ୍ତ ଥିବାର ଅଛି। ମାନେ କ'ଣ? ପାପ କଲି, ଏଇଟା ଭୁଲ କଲି ବୋଲି ତାକୁ କ'ଣ ଆମେ ତାକୁ ଜାଣିବାର ଅଛି, ତାକୁ ଛାଡ଼ିବାର ଅଛି। ହଁ, ମୋ ବାପା ମାଙ୍କ କଥା ମାନୁ ନାହିଁ, ମୋ ସ୍ୱର୍ଗ ରାଜ୍ୟରେ ବାପାଙ୍କ କଥା ମାନୁ ନାହିଁ, ବାଇବେଲ ପଢ଼ୁନି, ପ୍ରାର୍ଥନା କରୁନାହିଁ, ଗୀତ ଗାଉନି, ଶିଖୁନାହିଁ, କିଛି ନାହିଁ, ବାଜା ମାନୁନାହିଁ, କିଛି ନାହିଁ, ଏଟା ଭୟଙ୍କର ପାପ। ଏଟା ଏ ପାପୀ ଲୋକ ନରକ ଯିବେ। ବାଇବେଲ ପ୍ରମାଣ ନାହିଁ। ପ୍ରମାଣ ଥିବାର ଅଛି ମୁଁ ଯୀଶୁଙ୍କ ଲୋକ ବୋଲି, ପ୍ରମାଣ ଥିବାର ଅଛି ମୁଁ ଖ୍ରୀଷ୍ଟିଆନ ଲୋକ ବୋଲି, ସତ୍ୟ ଲୋକ ବୋଲି କରି, ପ୍ରମାଣ ଥିବାର ଅଛି ମୁଁ ପାଷ୍ଟର ପ୍ରଚାରକ ଯାହା କିଛି, ପ୍ରମାଣ ଥିବାର ଅଛି ମୁଁ ବିଶ୍ୱାସ ବୋଲି, ବାଇବେଲ ପ୍ରମାଣ ଦେବାର ଅଛି। ଆମେ ପାପ ସହିତ ବିଶ୍ୱସ୍ତ ରହିବାର ଅଛି। ମାନେ କ'ଣ? ପାପ ଯୋଉଠି କରିଛନ୍ତି ତାହା ପାପ ମାନିବାର ଅଛି, ଛାଡ଼ିବାର ତାକୁ। କୋଉଠି ଲେଖା ହେଇଛି? ପ୍ରଥମ ଯୋହନ 1:9, ଗୀତ ସଂହିତା 32:5। କ'ଣ? I acknowledge my sin to you and I did not cover up my iniquity. I said, "I will confess my transgressions to the Lord, and you forgive the guilt of my sin." ଦେଖନ୍ତୁ, ମୁଁ ପ୍ରଭୁ ପାପ କି ଢାଙ୍କୁ ନାହିଁ, ସେ ଲେଖା ହେଇଛି, ମୁଁ ପାପ ଢାଙ୍କୁ ନାହିଁ, ମୁଁ ପାପ ସ୍ୱୀକାର କରି ତୁମଠାରେ, ମୋର ପାପ କ୍ଷମା କର, ଭୁଲ ଅପରାଧ କ୍ଷମା କର।
ଏମିତି ମାଗିବାର ଅଛି। ପରମେଶ୍ୱର ବିରୋଧରେ, ମଣ୍ଡଳୀ ବିରୋଧରେ, ବାଇବେଲ ବିରୋଧରେ କିମ୍ବା ପାଷ୍ଟର ବିରୋଧରେ, ବାପା ମା ବିରୋଧରେ, ପୁଅ ଝିଅ ବିରୋଧରେ, ଯାହାକୁ ଯିଏ ପାପ ଯାହା ଯାହା କିଛି କରିଛନ୍ତି, ପବ୍ଲିକ ପାପ ଭୁଲ କରିଛନ୍ତି, ତାଙ୍କ ସାଙ୍ଗେ ତାଙ୍କେ କ୍ଷମା ମାଗନ୍ତୁ। ସେମିତି 2 ନମ୍ବର ମେନ୍ ପଏଣ୍ଟର ଆଉ 3 number, turning away from your sin. He who conceals his sins does not prosper, but whoever confesses and denounces them finds mercy. 28, Hitopadesh 28:13 କ'ଣ ଲେଖା ହେଇଛି? ଯେଉଁ ଲୋକ ପାପକୁ ଘୁଡ଼େଇବେ, ସେ ଲୋକ କେବେ ଭଲ ମଣିଷ ହେବ ନାହିଁ। ହିତୋପଦେଶ 28ର ତାର 13 ପଦରେ ପାପ ପ୍ରତି ବିଶ୍ୱାସ କଲେ କ'ଣ? ପ୍ରଭୁ, ମୋର ପାପ ତମେ କ୍ଷମା କର, ତମ ରକ୍ତରେ ଧୋଇଦିଅ। ଲେଖା ହେଇଛି, ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର। ଯଦି ଆମେ ପ୍ରଥମ ଯୋହନ 1:9 ଲେଖା ହେଇଛି, ଯଦି ଆମେ ପାପ ସ୍ୱୀକାର କରୁ, ଛାଡ଼ୁ, ତାହେଲେ ପରମେଶ୍ୱର ବିଶ୍ୱସ୍ତ ଲୋକ, ତା ପବିତ୍ର ରକ୍ତରେ ଧୋଇ ଦେଇ ଶୁଦ୍ଧ ପବିତ୍ର ଧାର୍ମିକ କରିଦିଅନ୍ତି ଲେଖା ହେଇଛି। ଓକେ, ଏବେ କ'ଣ? ଯେ ପାପ ଘୁଡ଼େଇବେ, ଛାଡ଼ିବେ, ପାପ ସମ୍ପର୍କରେ ଗୁଡ଼େଇବେ ନାହିଁ, ସେ ଲୋକ ସମୃଦ୍ଧି ପାଇବେ, ଆଶୀର୍ବାଦ ସନ୍ତାନ ହେବେ ସେମାନେ। ତାପରେ କ'ଣ? ହେଟିଂ ସିନ୍, ଯିହିଜିକଲ 20:43-44, ଯିହିଜିକଲ 20:43ରୁ 44 ଲେଖା ହେଇଛି କ'ଣ? ଘୃଣା କରିବାର ପାପକୁ ଘୃଣା କରିବାର ଅଛି, ଜିନିଷକୁ, ଖରାପ ଅଭ୍ୟାସ ଘୃଣା କରିବାର ଅଛି। ମୁଁ କ'ଣ ପାଇଁ ଆଲାର୍ମ ଲଗେଇକି ଉଠିବି, ଉଠି ନ ପାରିଲେ ମଧ୍ୟ, କିନ୍ତୁ କେବେ କେବେ କରେକ୍ଟ ଆଲାର୍ମ ଉପରେ ସମାନ ହେଉଥିବ, 1 ମିନିଟ୍ ବାକି ଥିବ 5ଟାକୁ କିମ୍ବା 4ଟା ଦେଖୁ, ସେ ଆଲାର୍ମ ବାଜିବାକୁ ମୋତେ ଉଠିବ ସମାନ 1 ମିନିଟ୍ ଡିଫରେନ୍ସ ଥିବ। ଶରୀର କ'ଣ କହିବ, ଶୈତାନ କ'ଣ କହିବ? ନାଇଁ, ଆଉ ଟିକେ ଶୋ ଟିକେ, ଆଉ ଟିକେ ହାଲିଆ, ଶରୀର କଷ୍ଟ, ମୁଁ ମାରୁଛି ପିଟୁଛି ବୋଲି କହୁଛନ୍ତି। କାହିଁକି ମୋର ଅଧୀନ ଈଶ୍ୱରଙ୍କ ଅଧୀନ ମୁଁ ଯେମିତି କରିପାରିବି। ପ୍ରେରିତ ପାଉଲ, ପବିତ୍ର ବାଇବଲର ଲେଖକ, ମହାନ ବ୍ୟକ୍ତି। ଆଉ ଲେଖା ହେଇଛି କଲସୀୟ, ଆଜି କଲସୀୟ ଥିଲା 1 ପର୍ବ। ତ ମୁଁ ଯେମିତି ଯୁଦ୍ଧ କରିଛି, ଆପଣମାନେ ସେମିତି, ତୁମମାନେ ସେମିତି ଯୁଦ୍ଧ କର ବୋଲି ମଣ୍ଡଳୀ କହୁଛନ୍ତି। ମୁଁ ଯେମିତି ଯୁଦ୍ଧ କଲି, ଆପଣ ସେମିତି ଯୁଦ୍ଧ କରିବାର ଅଛି। ପ୍ରାର୍ଥନା, ଆରାଧନା, ଉପବାସ ପ୍ରାର୍ଥନା, ସବୁ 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 ଶତ୍ରୁ ଶୈତାନ ଶରୀର ବିରୁଦ୍ଧରେ ଯୁଦ୍ଧ କରିବା, ଏସବୁ ଯାକ। ତାପରେ କ'ଣ? ଏବ୍ରୀ 1ର 9 ପଦ ଲେଖା ହେଇଛି, ପାପ ଘୃଣା କରିବାର ଅଛି। ଓକେ, ପାପକୁ ଘୃଣା କଲେ ମଣିଷ କ'ଣ ହବ? ସେ ଭଲ ହବ। Thou hast loved righteousness and hated iniquity. Therefore God has anointed thee. ବୁଝିଲେ କି? ଯେଉଁ ଲୋକ ପାପକୁ, ମନ୍ଦକୁ, ଭୁଲକୁ ଘୃଣା କରିବେ, ସେମାନେ ଧାର୍ମିକ ହେବେ, ତାଙ୍କୁ ପରମେଶ୍ୱର ଅଭିଷେକ କରିବେ ଲେଖା ହେଇଛି ଏବ୍ରୀ 1:9 ପଦରେ। ଅଭିଷେକ ସେ ଲୋକଙ୍କୁ ପରମେଶ୍ୱର କରିବେ। ଘୃଣା କରି ଛାଡ଼ିବାର ଅଛି। ହାଲେଲୁୟା। ଗୋଟେ ଥର ଆମେ ଯାଇଥିଲୁ, 5 ପଇସା ନଥିଲା, ସବୁ ପଇସା ଦାନ ପକେଇଥିଲେ, ଯାହା ବଲଗାଇ ଥିଲା, ପଇସା ଥିଲା ଦାନ ପକେଇବା ସମୟରେ। କି ପରମେଶ୍ୱର କଥା କହିଲେ, ପ୍ରଭୁ ଦାସ ଅପୋସ୍ତଲ ସୁଭାଷ ଆଣିକୁ 500 ଟଙ୍କା ଦେଲେ, ନୂଆ ନୋଟ କବର ଭିତରେ ରଖିଲେ। ଦେଖନ୍ତୁ ତ, ଆମେ କାହାକୁ କହିନଥିଲି, ମୁଁ କାହାକୁ କହିନଥିଲି। ପରମେଶ୍ୱର କେମିତି କାମ କରୁଛନ୍ତି? ଆତ୍ମିକ ଲୋକ, ଆତ୍ମିକ ଲୋକକୁ ପରମେଶ୍ୱର କେମିତି କାମ କରୁଛନ୍ତି। ସେଥିପାଇଁ ତାପରେ ଦେଖ ପ୍ରିୟମାନେ, when possible, paying back to others what you own. ଯାହା କିଛି ଆମେ ଅନ୍ୟଟାରେ ଯଦି ଅନ୍ୟାୟ କରିଦେଇଛୁ, ତାହେଲେ ତାକୁ ଫେରସ୍ତ କରିବାର ଅଛି। ଲୂକ 19:8 ପଦରେ ଠକି କରି ନେଇଯାଇଛୁ ଆଉ ତାଙ୍କୁ ଦେଇନୁ ପଇସା, ଲେବି 6:1-7 ଲେଖା ହେଇଛି। ବୁଝିଲେ କି ନାହିଁ? ପରମେଶ୍ୱର ତମେ କେତେ ଠକୁଥିଲେ ଆପଣ ଆଜି ଖ୍ରୀଷ୍ଟିଆନ ଲୋକ ନୁହେଁ କି? ଦାନ ନାହିଁ, ଦଶମାଂଶ ନାହିଁ, କିଛି ନାହିଁ। ହଁ, ଦାନ ଦେବେ ଯାହା କିଛି କିଛି, କିନ୍ତୁ ଦଶମାଂଶ ବିଲକୁଲ ନାହିଁ। ଅଧିକାଂଶ ଚର୍ଚ୍ଚରେ ପୃଥିବୀରେ, ଇଣ୍ଡିଆରେ, ଆମର ଓଡ଼ିଶାରେ ମଧ୍ୟ। କିନ୍ତୁ ପ୍ରିୟମାନେ, ତା ଫେରସ୍ତ ସବୁ କିଛି ପରମେଶ୍ୱର ନେଇଯିବେ। ଲାଷ୍ଟ 3 ନମ୍ବର, what repentance involves? ମାନେ ରିପେଣ୍ଟାନ୍ସରେ, ମନ ପରିବର୍ତ୍ତନରେ, ନୂଆ ଜୀବନରେ କ'ଣ କ'ଣ ସବୁ କିଛି ସଂଯୁକ୍ତ ଅଛି, କ'ଣ କ'ଣ ଥିବାର ଅଛି? 1 ନମ୍ବର, ଟର୍ଣ୍ଣିଂ ଫ୍ରମ୍ ସିନ୍, ପାପ ଦୂରେଇ ଯିବାର ଅଛି। ଜେକରିୟ 1:4, ଗାଲାତୀୟ 5:19-21, ଏଫିସୀୟ 5:5। ପାପର ଦୂରେଇ ପଳେଇବାର ଅଛି। ବୁଝିଲେ କି ନାହିଁ?
ପାପ ଡାକୁଛନ୍ତି, ମଦ ପିଇବାକୁ ଆସ। ଆଗରେ ମଦ ପିଇଥିବେ, ଛାଡ଼ି ଦେଇଥିବେ, ମଦ ପିଇବାକୁ ଡାକୁଥିବେ ଲୋକ, ତାଙ୍କଠାରୁ ଦୂରେଇ ଯିବାର ଅଛି, ତା ପାଖକୁ ଯିବାର ନାହିଁ। ଯେକୌଣସି କାମ ବେକାର ବେକାର ବୁଲିବା ପାଇଁ ଡାକିଥିବ, ଏମିତି ଦୂରେଇ ଯିବାର ଅଛି, ସମ୍ପୂର୍ଣ୍ଣ ଛାଡ଼ିବାର ଅଛି। ଲେଖା ସେଠାରେ ଟର୍ଣ୍ଣିଂ ଫ୍ରମ୍ ସିନ୍, ପାପ ସମ୍ପୂର୍ଣ୍ଣ ଭାବରେ ଫେରିବାର ଅଛି। ବୁଝିଲେ କି ନାହିଁ? ମୁଁ ମୋବାଇଲ କିଛି ଦେଖିବି ନାହିଁ। ଦେଖିଲେ କିଛି ଇମ୍ପୋର୍ଟାଣ୍ଟ ବିଷୟ ଦେଖିବି, ନହେଲେ ବାଇବଲ ବିଷୟରେ କିମ୍ବା ଇସ୍ରାଏଲ ବିଷୟରେ ଦେଖିଥିବି। କାହିଁକି ଆମର ଗାଁ, ଆମର ଦେଶ, ଆମର ଲୋକମାନେ ପରମେଶ୍ୱର ସେଠିକି ଆରମ୍ଭ କଲେ, ଜନ୍ମେଲେ ସବୁ ସେଠି ଆରମ୍ଭ କଲେ ସବୁ କାମ। ଓକେ, ସମ୍ପୂର୍ଣ୍ଣ କ'ଣ ହେବାର, ଅଲଗା ହେବାର ଅଛି, ସମ୍ପୂର୍ଣ୍ଣ ଛାଡ଼ିବାର ଅଛି। ରୋଗ ବିପଦ ଆମ ଛାଡ଼ିବାର, ଆମ ପଛରେ ଆସିଥିବ। Turning from the world, okay. ପ୍ରଥମ ଯୋହନ 2:15, ଯାକୁବ 4:4। ଜଗତର ଅଲଗା ହେବାର ଅଛି। ମାନେ ଜଗତରେ କେମିତି ଅଲଗା ହେଇଛି, କୋଉଠି ପଳେଇବା ଆମେ? ସେମିତି ନୁହେଁ, ଜାଗତିକ କାମର ଅଲଗା ହେବାର ଅଛି। ମା ଜାଗତିକ ଭାବରେ ପ୍ରାର୍ଥନା କରିବାକୁ ଦେବ ନାହିଁ, ବାଇବଲ ଦେବ ନାହିଁ, ଗୀତ ଗାଇବାକୁ ଦେବ ନାହିଁ, ଆରାଧନା କରିବାକୁ ଦେବ ନାହିଁ। କ'ଣ କାମ? ଏତେ ଘଣ୍ଟା ଚର୍ଚ୍ଚରେ କେତେ ଘଣ୍ଟା ବସିବ? ଅଧ ଘଣ୍ଟା ବସିପାରିବେନି ଲୋକମାନେ। ହଁ, turning from the sea world, ଜଗତର ଅଲଗା ହେବାର ଅଛି। Stop loving this evil world. ବନ୍ଦ କର ତୁମର ମନ୍ଦ ଜଗତକୁ ପ୍ରେମ କରିବାଟା, ମନ୍ଦ ଜଗତକୁ, and all that it offers you. For when you are love these things, you show that you do not really have God, love God. ଜାଗତିକ କାମ ଦ୍ୱାରା ବୁଡ଼ିଯିବେ, ବୁଝିଲେ କି ନାହିଁ? କ'ଣ କାମ? ଆରେ ରାନ୍ଧିବାଟା, ଲୁଗା ସଫା କରିବାଟା, ଝାଡ଼ୁ ମାରିବାଟା, ଗିନା ମାଜିବାଟା, ଖାଇବାଟା, ଗାଧୋଇବାଟା କାମ କି? କାମ ନାହିଁ। ଜୀବନ ଚକ୍ର ଏଇଟା କରିଲେ ମଣିଷ ଆମେ, ନହେଲେ ନାହିଁ। ପଶୁ ପାଇଁ ଟାଇମ୍ ଅନୁସାରେ କ୍ଲିନ୍ କରିଥିବେ ସବୁ କିଛି, ଗାଧେଇବେ, ସବୁ କରିବେ। ଓକେ, ସବୁ ଜାଗତିକ କାମ ଧନ୍ଦାର ବେକାର ବେକାର ଗପ ମାରିବା, ବେକାର ବେକାର ବୁଲିବା ପାଇଁ ଯିବା, ବେକାର ବେକାର ସିନେମା ଦେଖିବା, ବେକାର ବେକାର ଫାଲତୁ ଫାଲତୁ କଥା ଦେଉଥିବା, ଏସବୁ ଷ୍ଟପ୍ କର, ଛାଡ଼ିଦିଏ ସବୁଦିନ ପାଇଁ। ଟର୍ଣ୍ଣିଂ ଫ୍ରମ୍ your self, ଦ୍ୱିତୀୟ କରିନ୍ଥୀୟ 5:15, ଲୂକ 14:26, 14:26 ଲେଖା ଅଛି ଲୂକରେ। କ'ଣ ହେବାର ସେଠାରେ? ଟର୍ଣ୍ଣିଂ, ତୁମ ନିଜେ ନିଜକୁ ଅଲଗା ହେବାର ଅଛି। ଏସବୁ ମନ୍ଦ କାମର, ସବୁ କାମର ବିଞ୍ଚନର ଅଲଗା ହେବାର ଅଛି। ପଢ଼ାପଢ଼ି ଶୀଘ୍ର। ପ୍ରତ୍ୟେକ ଖରାପ କାମର ଅଲଗା ହେବାର ଅଛି। କେତେ ଲୋକ ବେଶୀ କଥା କରିବାକୁ ଚେଷ୍ଟା କରିଥିବେ ମୋ ସହିତ, ମୁଁ ଧୀରେ କହୁଛି, ପଳେଇବେ। ବେକାର ଏମିତି ଅବିଶ୍ୱାସ ମାନେ କେତେ ଲୋକ କେବେ କେବେ ବାଇଚାନ୍ସ ବିଶ୍ୱାସ ମାନେ। ତାପରେ କ'ଣ? Turning from the evil devil, ପ୍ରେରିତ 26:18 ଲେଖା ହେଇଛି। ତାପରେ କଲସୀୟ 1:13 ଲେଖା ହେଇଛି। ଶୈତାନର ଅଲଗା ହେବାର ଅଛି, ବୁଝିଲେ କି ନାହିଁ? ଶୈତାନ କାମର ଭାବନାର। Repent, open their eyes to their true condition so that they may repent and live in the light of God instead of the Satan's darkness. Okay, ଭଲ ଜାଗାରେ ଭଲ ଭାବରେ ଜୀବନଯାପନ କରିବାର ଅଛି। ଶୈତାନ ସମସ୍ତ କାର୍ଯ୍ୟରୁ କର୍ମର ଆମେ ଅଲଗା ହେବାର ଅଛି। ଟର୍ନିଂ ଟୁ ଗଡ୍, ସମ୍ପୂର୍ଣ୍ଣ ଈଶ୍ୱରଙ୍କ ପାଖକୁ କମାଇବାର ଅଛି। ଜିକରିୟ 1:3। Okay, therefore tell the people, ପରମେଶ୍ୱର କହୁଛନ୍ତି, ଲୋକମାନେ ତୁମକୁ କୁହ, this is what the Lord Almighty says you, commands you, return to me, declares the Lord Almighty, and I will return to you, says the Lord Almighty. ଜିକରିୟା 1:3 ଲେଖା ହେଇଛି। କ'ଣ କହୁଛନ୍ତି? ପରମେଶ୍ୱର କହୁଛନ୍ତି ଭବିଷ୍ୟବକ୍ତାଙ୍କୁ, କୁହ ଲୋକମାନେ ସମସ୍ତଙ୍କୁ, ଆସ ମୋ ପାଖକୁ ତୁମ ସମସ୍ତେ ମନ ପରିବର୍ତ୍ତନ କରି ମୁଁ ତୁମ ପାଖକୁ ଆସିବି, ମୁଁ ସର୍ବଶକ୍ତିମାନ ପରମେଶ୍ୱର ଲେଖା ହେଇଛି। Therefore, tell the people, ଏଥିପାଇଁ ତୁମେ କୁହ, this is what the Lord Almighty says, ସର୍ବଶକ୍ତିମାନ ପରମେଶ୍ୱର କହୁଛନ୍ତି, ମୋ ପାଖକୁ ଫେରି ଆସ। ପରମେଶ୍ୱର ଘୋଷଣା କରୁଛନ୍ତି, ସର୍ବଶକ୍ତିମାନ ପରମେଶ୍ୱର, and I will return to you, ମୁଁ ତୁମ ପାଖକୁ ଫେରି ଆସିବି। Okay, last, turning to right living. Okay, ରୋମୀୟ 6:13 ପଦ ଲେଖା ହେଇଛି, do not offer the parts of your body to sin. ମାନେ କ'ଣ? ତୁମେ ତୁମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଆଖି, ନାକ, କାନ, ପାଟି, ସବୁ କିଛି, ପ୍ରତ୍ୟେକ ଜିଭ, ଓଠ, ସବୁ କିଛି, ହାତ, ଗୋଡ଼, ସବୁ କିଛି ଅଙ୍ଗ ପ୍ରତ୍ୟଙ୍ଗ, ବାଇବଲ ଲେଖା ହେଇଛି କି ପାପ କାମ କରିବା ପାଇଁ ତୁମେ ସୁଯୋଗ ଦିଅ ନାହିଁ, ବ୍ୟବହାର କର ନାହିଁ ଲେଖା ହେଇଛି। ଲାଷ୍ଟରେ ଟର୍ନିଂ ଟୁ ରାଇଟ୍ ଲିଭିଂ, ଇଂଲିଶରେ ମାନେ ସମ୍ପୂର୍ଣ୍ଣ ଫେରିବ, ମନ ପରିବର୍ତ୍ତନ କରିବ, ରାଇଟ୍ ଲିଭିଂ, ଠିକ ଭାବରେ ବଞ୍ଚିବା ପାଇଁ, ଠିକ ଭାବରେ ଜୀବନଯାପନ କରିବା ପାଇଁ ଫେରି ଆସିବାର ଅଛି। Do not offer the parts of your body, ତୁମର ଅଙ୍ଗ ପ୍ରତ୍ୟଙ୍ଗ ପାପ କରିବା ପାଇଁ ଦିଅ ନାହିଁ, as instruments of wickedness.
But rather offer yourselves to God as those who have been brought from death to life, and offer the parts of your body to Him as instrument of righteousness ବୋଲି କହିଛି। ତମର ଅଙ୍ଗ ପ୍ରତ୍ୟଙ୍ଗ ପାପ ପାଇଁ ବ୍ୟବହାର କର ନାହିଁ। ଏ ଆଖି ସିନେମା ସିରିଏଲ ଦେଖିବା ପାଇଁ ନୁହେଁ, ଏ ଆଖି ଖରାପ ଖରାପ ଭିଡ଼ିଓ ସିନେମା ଫଟୋ ସହିତ ଦେଖିବା ପାଇଁ ନୁହେଁ। ଏ କାନ ଲେଖା ହେଇଛି ଅଙ୍ଗ ପ୍ରତ୍ୟଙ୍ଗ ବୋଲି କ'ଣ ଏସବୁ କିଛି କରିବା ପାଇଁ ନୁହେଁ। ଏସବୁ କିଛି ପବିତ୍ର ଧାର୍ମିକତାର ଅଙ୍ଗ ନାହିଁ, ଧାର୍ମିକତାର ଅସ୍ତ୍ର କରିଦିଅ ବୋଲି ପରମେଶ୍ୱର ଆଜ୍ଞା ଦେଉଛନ୍ତି। ଧାର୍ମିକତାର ଅସ୍ତ୍ର କର, ଧାର୍ମିକତାର ଅସ୍ତ୍ର କରିକି ତମେ ବ୍ୟବହାର କର ବୋଲି କହୁଛନ୍ତି। Instruments, right, instruments of the righteousness, ଧାର୍ମିକତାର ଅସ୍ତ୍ର। କ'ଣ ଧାର୍ମିକତାର ଅସ୍ତ୍ର? ଆଖି ଭଲ ଭଲ ବିଷୟ ଦେଖ, ବାଇବଲ ପଢ଼ିବା, ଗୀତ ଗାଇବା, ଆଉ କ'ଣ ପରମେଶ୍ୱର ଦେଖିବା ପାଇଁ 24 ଘଣ୍ଟା ଇଚ୍ଛା କରିବା, ସ୍ୱପ୍ନ ଦର୍ଶନ କଥା ସବୁ ଇଚ୍ଛା କରୁଥିବା, ଗୀତ ଶୁଣିବା ପାଇଁ, ପ୍ରଭୁ ବିଷୟରେ ଶୁଣିବା ପାଇଁ ସବୁବେଳେ ଭଲ ବିଷୟ, ଭଲ ଭଲ ଭାବନା ସବୁ କିଛି। ଆଉ କ'ଣ ଏଇ ଅଟୋ ପାର୍ଟି ଭଲ ଭଲ ବିଷୟ କହିବା, ଭଲ ଭଲ ଗୀତ ବାକ୍ୟ ସବୁ, ଭଲ ଭଲ ଶବ୍ଦ ସବୁବେଳେ ପ୍ରଶଂସା କରୁଥିବା ସବୁ କିଛି। ଏ ହାତରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ମାରିବା, ଗୀତ କ'ଣ ଡ୍ରମ୍ସ କ'ଣ ମଦ ସବୁ ମାରିବା ପାଇଁ ହାତ ସବୁ ଏମିତି ସବୁ କିଛି। ଏଇଟା ଧାର୍ମିକତାର ଅସ୍ତ୍ର। ଭଲ କାମ, ଭଲ ଭାବନା, ଭଲ ବିଷୟ ସବୁ ଜାଗା। ହାଲେଲୁୟା। ଆଖି ବନ୍ଦ କର, ସମସ୍ତେ ଠିଆ ହେଇଯିବା, ସମସ୍ତେ ଠିଆ ହେବା, ଛୋଟ ପ୍ରାର୍ଥନା କରିବା, ଗୋଟେ 10 ସେକେଣ୍ଡ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରନ୍ତୁ। Hallelujah, hallelujah, thank you Lord, thank you Lord. ସର୍ବଶକ୍ତିମାନ ପରମେଶ୍ୱର। ପ୍ରିୟମାନେ, ଠିଆ ହୁଅନ୍ତୁ। ପରମେଶ୍ୱରଙ୍କ ସବୁ ପ୍ରଭୁଙ୍କ ଭୁଜକୁ ଉତ୍ସାହ ରହିବାର ଅଛି, ଆକ୍ଟିଭ ରହିବାର। ସବୁବେଳେ ଆମେ ବାରମ୍ବାର ବାରମ୍ବାର ରିଚାର୍ଜ ହେଉଥିବାର ଅଛି ଆତ୍ମିକ ଜୀବନ, ଖ୍ରୀଷ୍ଟିଆନ ଜୀବନରେ। ଟିକେ କ'ଣ ଭୁଲ ହେଇଗଲା, ଟିକେ ଲେଟ୍ ହେଇଗଲା, କ'ଣ ହେଇଗଲା, ବାଇବଲ ପଢ଼ିବା, ଗୀତ ଗାଇବା, ପ୍ରାର୍ଥନା କରିବା, କ'ଣ ଚର୍ଚ୍ଚ ଯିବା, ଚର୍ଚ୍ଚ କ'ଣ ଯାହା କିଛି ତା ସାଙ୍ଗେ ସାଙ୍ଗେ ଚେଞ୍ଜ କରିବାର ଅଛି। ଆଜିକାଲି ମୋବାଇଲ ରିଚାର୍ଜ ନ କଲେ କ'ଣ ହେଉଛି? ରିଚାର୍ଜ କାହିଁକି? ଆଗରେ ଚାର୍ଜ କରିଛନ୍ତି, ସେ ସରିଗଲା, ଆଉ ଥରେ ଚାର୍ଜ କରିବାକୁ ରିଚାର୍ଜ କହିବେ ତ ଚାଲିବ ନାହିଁ ସେଟା। ସେମିତି ଖ୍ରୀଷ୍ଟିଆନ ଜୀବନ ମଧ୍ୟ ରିଚାର୍ଜ ବାରମ୍ବାର ବାରମ୍ବାର କରୁଥିବାର ଅଛି। ଚାର୍ଜ ସରିଗଲା କି? ଆଖି ବନ୍ଦ କର, ମୁଣ୍ଡ ଉପରେ ଟେକ, ହାତ ଟେକନ୍ତୁ। ଆପଣଙ୍କର ବିଶ୍ୱାସ ରିଚାର୍ଜ ସରିଗଲା, ଆପଣଙ୍କ ଭକ୍ତି ରିଚାର୍ଜ ସରିଗଲା, ଆପଣଙ୍କ ପ୍ରେମ ରିଚାର୍ଜ ସରିଗଲା, ଆପଣଙ୍କର ଆରାଧନା ଯାହା କିଛି ଭଲ ଆତ୍ମିକ ଫଳ ଯେ ଗାଲାତୀୟରେ ଲେଖା ହେଇଛି, ଏସବୁ ସରିଯାଇଛି। ରିଚାର୍ଜ ଚାର୍ଜ ସରିଗଲା, ରିଚାର୍ଜ କରନ୍ତୁ, ଆଉ ଥରେ ରିଚାର୍ଜ କରନ୍ତୁ। ପ୍ରିୟମାନେ, ମନ ପରିବର୍ତ୍ତନ କରିବା ହିଁ ରିଚାର୍ଜ। ହାଲେଲୁୟା। ପବିତ୍ର ରିଚାର୍ଜ, ଜୀବନ ରକ୍ଷା, ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ। Hallelujah. Thank you Lord, thank you Lord. ସମସ୍ତେ କହନ୍ତୁ, ହେ ସ୍ୱର୍ଗୀୟ ପିତା ପରମେଶ୍ୱର, ଆଜି ମୁଁ ଡିସାଇଡ୍ କରୁଛି, ମୁଁ ଷ୍ଟ୍ରଙ୍ଗ ଦୃଢ଼ ନିର୍ଣ୍ଣୟ ନେଉଛି ମନ ପରିବର୍ତ୍ତନ ପାଇଁ। ମୁଁ ସମ୍ପୂର୍ଣ୍ଣ ତୁମର ଆଡ଼େ ଫେରି ଆସିବି। ମୁଁ ସମ୍ପୂର୍ଣ୍ଣ ଫେରି ଆସୁଛି ତୁମ ପ୍ରତି। ମୁଁ ସମ୍ପୂର୍ଣ୍ଣ ପାପର ମନ୍ଦ କର୍ମରୁ ଅଲଗା ହେଉଛି। ମୁଁ ଯାହା କିଛି ଭୁଲ କରିଛି, ମୋତେ କ୍ଷମା କର। ମୁଁ ତୁମ ଇଚ୍ଛା ଅନୁସାରେ ବଞ୍ଚିବି। ଆଜିଠାରୁ ଏକ ଖ୍ରୀଷ୍ଟିଆନ ଜୀବନ ଭାବରେ, ଏକ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ସକାଳୁ ଉଠିଲେ ପ୍ରାର୍ଥନା କରିବି, ଆରାଧନା କରିବି, ବାଇବଲ ପଢ଼ିବି, ଗୀତ ଗାଇବି। ମୁଁ ଦିନେ ଦିନକୁ ନୂଆ ନୂଆ ଗୀତ ଶିଖିବି ଆଉ ମହା ସମାଜରେ, ମିଟିଂରେ, ଚର୍ଚ୍ଚରେ, ସବୁ ଜାଗାରେ ମୁଁ ଗାଇବି। 24 ଘଣ୍ଟା ତୁମ ମୁଁ ଧନ୍ୟବାଦ ପ୍ରଶଂସା କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ରକ୍ତରେ, ଜୋରସେ କହ, ମୋର ପାପ ସବୁ ଅପରାଧ ତୁମେ କ୍ଷମା କର। ପ୍ରଭୁ, ତୁମ ଶାସନ କର, ଅନୁଯୋଗ କର, ତୁମ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ। ତୁମ ନାମରେ ମୋ ଦିନକୁ ଜଣକୁ ସାକ୍ଷ୍ୟ ହେବି। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଗୁଅଛି। ଆମେନ୍, ଆମେନ୍। Praise the Lord. Thank you, Lord. Hallelujah.